ଓଡ଼ିଆ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ପିଲାମାନେ, ତୁମମାନେ ସମସ୍ତେ ଭଲରେ ଥିବ ଆଉ ନିଶ୍ଚିନ୍ତ ଭାବରେ ପାଠ ପଢ଼ୁଥିବ। ପିଲାମାନେ, ଆଜି ଆମେ ଆମ ପରିବେଶ ବିଜ୍ଞାନ ବହିର ଗୋଟେ ସୁନ୍ଦର ବିଷୟଟିଏ ପଢ଼ିବା, ଯାହାର ନାଁ ହେଲା ଆମ ବିଦ୍ୟାଳୟ। ଆଚ୍ଛା ପିଲାମାନେ, ବିଦ୍ୟାଳୟ ମାନେ କ'ଣ? ବିଦ୍ୟାଳୟ, ସ୍କୁଲ ଆମେ ଯାହାକୁ କହୁଛେ, ଯେଉଁଠି ଆମେ ବିଦ୍ୟା ଅଧ୍ୟୟନ କରୁ ତାହାକୁ ବିଦ୍ୟାଳୟ କୁହାଯାଏ। ବିଦ୍ୟାଳୟରେ ଆମେ କ'ଣ କରୁ? ବହୁତ କିଛି ଜିନିଷ ଶିକ୍ଷା ଗ୍ରହଣ କରିଥାଉ। ତାହେଲେ ପିଲାମାନେ, ଯଦି ଆମ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଏହାକୁ ଲାଇକ୍, ସେୟାର ତ ନିଶ୍ଚିନ୍ତ ଭାବରେ କର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନି। ପିଲାମାନେ, ପାଖରେ ଯେଉଁ ରେଡ଼୍ କଲର୍ର ବଟନ୍ଟା ଦେଖୁଛ, ସେଟା ହେଲା ସବସ୍କ୍ରାଇବ୍ ବଟନ୍, ସେଟାକୁ କ୍ଲିକ୍ କରିଦେଉଥିବ। ତାହେଲେ ଆଉ ସମୟ ନଷ୍ଟ କରିବାନି। ଆସ, ଆମ ବିଦ୍ୟାଳୟଟି ମୁଁ ପଢ଼ୁଛି, ବୁଝାଉଛି, ମୋ ସହିତ ତୁମେମାନେ ବୁଝିନିଅ। ପିଲାମାନେ ଦେଖ, ଆମ ବିଦ୍ୟାଳୟ। ତାହେଲେ ସ୍କୁଲ ବିଷୟରେ ଆମେ ଆଜି ପଢ଼ିବା। ପିଲା, ତ ତୁମେ ତ ଚିତ୍ରଟା ଏଠି ଦେଖିପାରୁଥିବ। ଏଠି ଗୁରୁଜୀ ବସିଛନ୍ତି, ପାଠ ପଢ଼ାଉଛନ୍ତି। ପିଲାମାନେ ଏଠି ତଳେ ବସି ସମସ୍ତେ ବହି ବାହାର କରୁଛନ୍ତି ଆଉ ପାଠ ପଢ଼ୁଛନ୍ତି। ତ ଯେଉଁଠୁ ଆମେ ଜ୍ଞାନ ଆହରଣ କରୁ, ପାଠ ପଢ଼ୁ, ଭଲ ମଣିଷ ହଉ, ଭଲ କଥା ଶିଖୁ, ସେ ଜାଗା ହେଲା ଆମର ବିଦ୍ୟାଳୟ, ଅର୍ଥାତ୍ ଯେଉଁ ଜାଗାରେ ଆମେ ବିଦ୍ୟା ଅଧ୍ୟୟନ କରୁ। ତେବେ ସମୟ ନଷ୍ଟ କରନି, ଆସ ଦେଖିବା। ଯେଉଁଠାରେ ବିଦ୍ୟା ଅଧ୍ୟୟନ କରାଯାଏ ତାହାକୁ ବିଦ୍ୟାଳୟ କୁହାଯାଏ। ଏହା ମୋ ବିଦ୍ୟାଳୟ। ଆମ ବିଦ୍ୟାଳୟଟି ଗୋଟିଏ ପକ୍କା ଘର। ବିଦ୍ୟାଳୟରେ 10ଟି ଗୃହ, ଗୋଟିଏ ସଭାଗୃହ ଓ ଗୋଟିଏ କାର୍ଯ୍ୟାଳୟ ରହିଛି। ପ୍ରତି ଗୃହରେ ଦୁଇଟି ଲେଖାଏଁ କବାଟ ଓ ଚାରୋଟି ଲେଖାଏଁ ଝରକା ରହିଛି। ବିଦ୍ୟାଳୟରେ ମୁଁ ପଢ଼ିବା ଓ ଲେଖିବା ଶିଖେ। ମୁଁ ମୋ ସାଙ୍ଗମାନଙ୍କ ଠାରୁ ତଥା ଗୁରୁଜୀ ଗୁରୁମାଙ୍କ ଠାରୁ ଅନେକ ଭଲ କଥା ଶିଖେ। ତାହେଲେ ଏଇଟି ହେଉଛି ମୋର ବିଦ୍ୟାଳୟ, ଯେଉଁଠି ମୁଁ ବିଦ୍ୟା ଅଧ୍ୟୟନ କରେ। ପ୍ରତ୍ୟେକ ଦିନ ମୁଁ ସେଠିକି ଯାଏ ପାଠ ପଢ଼ିବା ପାଇଁ। ସେଠି କ'ଣ ଅଛି? ମୋ ବିଦ୍ୟାଳୟଟି ଗୋଟିଏ ପକ୍କା ଘର, ଅର୍ଥାତ୍ ଛାତ ଘର। ସେଠି 10ଟି ଗୃହ ଅଛି, ଶ୍ରେଣୀ ଗୃହ, ଗୋଟିଏ ସଭାଗୃହ ଆଉ ଗୋଟିଏ କାର୍ଯ୍ୟାଳୟ, ଯେଉଁଠି ସାର୍ମାନେ ବସିକିରି କ'ଣ କରନ୍ତି? ଅଫିସ୍ କାମ, ତୁମ ସ୍କୁଲର ଯେଉଁ କାମ ସବୁ କରିଥାନ୍ତି, ସେଟା ହେଲା ତୁମର କାର୍ଯ୍ୟାଳୟ। ଆଉ କ'ଣ ହେଇଥାଏ ନା, ପ୍ରତ୍ୟେକ ଶ୍ରେଣୀ ଗୃହରେ ଚାରୋଟି ଲେଖାଏଁ ଝରକା ଆଉ ଦୁଇଟି ଲେଖାଏଁ କବାଟ ସ୍କୁଲରେ ଅଛି। ତାହେଲେ ସ୍କୁଲ ବା ବିଦ୍ୟାଳୟରୁ ତୁମେ କ'ଣ ଶିଖ ନା, ସେ କହୁଛି, ବିଦ୍ୟାଳୟରୁ ମୁଁ ମୋ ସାଙ୍ଗମାନେ ତଥା ଗୁରୁଜୀ ଗୁରୁମାଙ୍କ ଠାରୁ ଅନେକ ଭଲ କଥା ସବୁ ଶିଖିଥାଏ। ତ ପିଲାମାନେ, ଏଠି ଦେଖୁଛ ପିଲାମାନେ କେମିତି ଧାଡ଼ି ହେଇ ଠିଆ ହେଇଛନ୍ତି। ଏଇଟା କ'ଣ ପିଲେ? ବାସ୍, ଏଇଟା ହେଉଛି ପ୍ରାର୍ଥନା ସଭା। ତେବେ ଦେଖିବା, ଆମେ ପଢ଼ିବା। ରବିବାର ଓ କେତେକ ଛୁଟି ଦିନ ବ୍ୟତୀତ ଆମ ବିଦ୍ୟାଳୟ 10ଟାରେ ଆରମ୍ଭ ହୁଏ। ଶ୍ରେଣୀ ଗୃହରେ ପାଠପଢ଼ା ଆରମ୍ଭ ହେବା ପୂର୍ବରୁ ଆମେ ପ୍ରାର୍ଥନା କରୁ। ପ୍ରାର୍ଥନା ପରେ ପାଠପଢ଼ା ଆରମ୍ଭ ହୁଏ। 1:30ରେ ଖେଳ ଛୁଟି ହୁଏ। ପୁଣି ସ୍କୁଲ 2ଟାରୁ ଆରମ୍ଭ ହୋଇ 4ଟା ପର୍ଯ୍ୟନ୍ତ ଚାଲେ। ତାହେଲେ ରବିବାର ଆଉ କେତେକ ଛୁଟି ଦିନ ଯେଉଁ ଥାଏ ପିଲାମାନେ, ତାକୁ ଛାଡ଼ିଦେଲେ ଆମ ତୁମ ସ୍କୁଲ ଯେଉଁ ଆମେ ଦେଇଛି ଯେଉଁ ବିଷୟଟି, ଯେଉଁ ବିଦ୍ୟାଳୟଟି କେତେବେଳେ ଆରମ୍ଭ ହୁଏ ନା, ଦିନ 10ଟାରେ ଆରମ୍ଭ ହୁଏ। ଆଉ ପିଲାମାନେ ଶ୍ରେଣୀ ଗୃହକୁ ପାଠ ପଢ଼ିବାକୁ ଯିବା ପୂର୍ବରୁ କ'ଣ କରିଥାନ୍ତି? ଦେଖ, ଏଠି ପିଲାମାନେ ପ୍ରଥମେ ଆଗ ଗୁରୁ ବନ୍ଦନା କରିଥାନ୍ତି, ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। ତାପରେ ତୁମର ଶ୍ରେଣୀ ଗୃହକୁ ଯାଆନ୍ତି। 10ଟାରେ ପାଠପଢ଼ା ଆରମ୍ଭ ହୁଏ ଏବଂ ଦିନ 1:30ରେ, ତୁମର ବହି ଦେଇଛି, ଦିନ 1:30ରେ ଖେଳ ଛୁଟି ହୁଏ ଆଉ ପୁଣି 2ଟାରୁ 4ଟା ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହୁଏ। ତାହେଲେ ଦିନ 1:30ରୁ 2ଟା ପର୍ଯ୍ୟନ୍ତ ଖେଳ ଛୁଟି ହୁଏ। ଖେଳ ଛୁଟି ହେଲା ପରେ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟ ତୁମର ଆରମ୍ଭ ହୁଏ। ବିଦ୍ୟାଳୟରେ ଆମର ଗୋଟିଏ ପ୍ରଧାନ ଶିକ୍ଷକଙ୍କର କାର୍ଯ୍ୟାଳୟ ଅଛି। ସେ କାର୍ଯ୍ୟାଳୟରେ ବସି ବିଦ୍ୟାଳୟକୁ ତଦାରଖ କରନ୍ତି। ପ୍ରଧାନ ଶିକ୍ଷକ ହେଉଛନ୍ତି ବିଦ୍ୟାଳୟର ମୁଖ୍ୟ। ଦେଖୁଛ ପିଲା, ଏଠି ପ୍ରଧାନ ଶିକ୍ଷକ ନିଶ୍ଚିନ୍ତ ତୁମେମାନେ ଦେଖିଥିବ, ତୁମ ବିଦ୍ୟାଳୟ ମାନଙ୍କରେ, ସ୍କୁଲରେ ଦେଖିଥିବ ପିଲେ, ପ୍ରଧାନ ଶିକ୍ଷକ ବସିଛନ୍ତି, ତାଙ୍କର ସବୁ ଅଫିସ କାମ ସବୁ କରୁଛନ୍ତି। ଏଇଟା ହେଲା ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ। ସେ ସେଇଠୁ କ'ଣ କରନ୍ତି ପିଲାମାନେ? ତୁମର କାର୍ଯ୍ୟାଳୟର ପ୍ରତ୍ୟେକ କାମକୁ ନିୟନ୍ତ୍ରଣ କରନ୍ତି ଆଉ ସେଇଠି କାର୍ଯ୍ୟାଳୟରେ ବସିକି ପ୍ରତ୍ୟେକ କାର୍ଯ୍ୟକୁ ସେଇଠି ବସିକିରି କରିଥାନ୍ତି। ଏଇଟା ହେଲା ପ୍ରଧାନ ଶିକ୍ଷକଙ୍କର ବା କାର୍ଯ୍ୟାଳୟ ହେଲା। ତାପରେ ଆମେ ଦେଖିବା, ଦେଖ, ଏଠି ଆମ ବିଦ୍ୟାଳୟରେ 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସେମାନେ ଆମକୁ ଭିନ୍ନ ଭିନ୍ନ ବିଷୟ ପଢ଼ାନ୍ତି। ଯେତେବେଳେ ସେମାନଙ୍କର କ୍ଲାସ୍ ନଥାଏ, ସେତେବେଳେ ସେମାନେ ଶିକ୍ଷକଙ୍କ ପ୍ରକୋଷ୍ଠରେ ବସି ଖବରକାଗଜ ପଢ଼ନ୍ତି, ପିଲାଙ୍କର ଖାତା ସଂଶୋଧନ କରନ୍ତି। ତାହେଲେ ଏଇଭଳି ଦେଖୁଛ ପିଲା, ଗୋଟେ କମନ୍ ରୁମ୍ ଥାଏ, ଯାହାକୁ ଆମେ କହିଥାଉ, ତୁମେ ନିଶ୍ଚିନ୍ତ ଦେଖିଥିବ ପିଲେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାଧାରଣ ପ୍ରକୋଷ୍ଠ। ଯେତେବେଳେ ତୁମେ ଦେଖିଥିବ, ତୁମ ସ୍କୁଲରେ ବି ସେମିତି କେତେ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଥିବେ। ପ୍ରତ୍ୟେକ କ'ଣ କରନ୍ତି? ତୁମକୁ ସବୁ ଅଲଗା ଅଲଗା ବିଷୟ ପଢ଼ାନ୍ତି। କେଉଁ ଗୁରୁମା କେଉଁ ବିଷୟ ପଢ଼ାନ୍ତି, କେଉଁ ସାର୍ କେଉଁ ବିଷୟ ପଢ଼ାନ୍ତି, ତୁମେ ନିଶ୍ଚିତ ଜାଣିଥିବ ତୁମ ସ୍କୁଲମାନଙ୍କରେ। ସେଇଭଳି ପିଲାମାନେ, ଯେତେବେଳେ ତୁମର କ୍ଲାସ୍ ନଥାଏ, ତାହେଲେ ଗୁରୁମା ଗୁରୁଜୀ କ'ଣ କରନ୍ତି ନା, ଏଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାଧାରଣ ପ୍ରକୋଷ୍ଠରେ ବସିକିରି କିଏ ଖବରକାଗଜ ପଢ଼ନ୍ତି, ନହେଲେ କିଏ ପିଲାମାନଙ୍କର ଖାତା ଦେଖିଥାନ୍ତି।
ତାପରେ ଆମ ଶ୍ରେଣୀ ଗୃହରେ ଧାଡ଼ି ହୋଇ ବସୁ। ଆଗ ଧାଡ଼ିରେ ବାଳିକାମାନେ ବସିଥାନ୍ତି। ଶିକ୍ଷକଙ୍କ ବସିବା ପାଇଁ ଚୌକି ଓ ଟେବୁଲ ଥାଏ। ଶିକ୍ଷକଙ୍କ ପଛପଟକୁ କାନ୍ଥରେ କଳାପଟା ଥାଏ। ତାହେଲେ ଏଇଭଳି ଦେଖ, ଏଇଟା ହେଉଛି କ୍ଲାସ୍ ରୁମ୍ ପରିସର। ଦେଖ, ବାଳିକାମାନେ ଏପଟେ ବସିଛନ୍ତି, ଏପଟେ ବାଳକମାନେ ବସିଛନ୍ତି। ଏପଟେ କ'ଣ ହେଉଛନ୍ତି? ଶିକ୍ଷକ ଶିକ୍ଷୟିତ୍ରୀ ତୁମକୁ ପାଠ ପଢ଼ାନ୍ତି। ତାହେଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବସିବା ପାଇଁ କ'ଣ ଥାଏ? ଚେୟାର ଟେବୁଲର ବ୍ୟବସ୍ଥା ଥାଏ। ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପଛପଟେ କାନ୍ଥରେ କ'ଣ ଲାଗିଥାଏ ପିଲେ? କଳାପଟା ଲାଗିଥାଏ, ଯେଉଁଥିରେ ଶିକ୍ଷକ ଶିକ୍ଷୟିତ୍ରୀ ତୁମକୁ କ'ଣ କରନ୍ତି? ବିଭିନ୍ନ ପାଠ ତୁମକୁ କଳାପଟାରେ ଲେଖିକିରି ବୁଝାଇଥାନ୍ତି। ଏଇଟା ହେଲା ତୁମର ଶ୍ରେଣୀ ଗୃହ, ଯେଉଁଠି ତୁମେ ବସିକିରି ପାଠ ପଢ଼। ଆମ ବିଦ୍ୟାଳୟରେ ଗୋଟିଏ ବଡ଼ ଖେଳ ପଡ଼ିଆ ଅଛି। ଖେଳ ପିରିୟଡ଼ ଓ 4ଟା ବେଳେ ଆମେ ସେହି ପଡ଼ିଆରେ ଖେଳୁ। ପଡ଼ିଆରେ କ୍ରିକେଟ, ଭଲିବଲ, ଫୁଟବଲ, ବ୍ୟାଡ଼ମିଣ୍ଟନ, କବାଡ଼ି ଆଦି ଖେଳ ହୁଏ। ଲମ୍ବଡିଆଁ, ଉଚ୍ଚଡିଆଁ, ଦୌଡ଼ା ଆଦି ଖେଳରେ ପିଲାମାନେ ଭାଗ ନିଅନ୍ତି। ତାହେଲେ ପଡ଼ିଆରେ କ'ଣ ଅଛି? ଆମ ସ୍କୁଲରେ ଗୋଟେ କ'ଣ ଅଛି? ଏମିତି ଗୋଟେ ଖେଳ ପଡ଼ିଆଟିଏ ମଧ୍ୟ ଅଛି। ପ୍ରତ୍ୟେକ ଦିନ 4ଟା ବେଳେ ପିଲାମାନେ ସେଠି ଖେଳକୁଦ କରନ୍ତି। କ'ଣ କ'ଣ ଖେଳନ୍ତି ନା କ୍ରିକେଟ ଖେଳନ୍ତି, ଭଲିବଲ, ଫୁଟବଲ, ବ୍ୟାଡ଼ମିଣ୍ଟନ, କବାଡ଼ି ସବୁ ବିଭିନ୍ନ ପ୍ରକାର ଖେଳ ଖେଳନ୍ତି। ଆଉ ପ୍ରତ୍ୟେକ ବର୍ଷ ତୁମ ସ୍କୁଲରେ ବା ବିଦ୍ୟାଳୟରେ କ'ଣ ହୁଏ? ପ୍ରତିଯୋଗିତା ମଧ୍ୟ କରାଯାଏ। କ'ଣ? ଲମ୍ବଡିଆଁ, ଉଚ୍ଚଡିଆଁ, ଦୌଡ଼ ଆଦି ପ୍ରତିଯୋଗିତା କରାହୁଏ। ପିଲାମାନେ ସେହି ପ୍ରତିଯୋଗିତାରେ ଭାଗ ନିଅନ୍ତି। ଆଉ ଯେଉଁମାନେ ପ୍ରଥମ ହୁଅନ୍ତି, ତାଙ୍କୁ କ'ଣ କରାଯାଏ? ସ୍କୁଲ ତରଫରୁ ବା ବିଦ୍ୟାଳୟ ତରଫରୁ ତୁମମାନଙ୍କୁ ପୁରସ୍କାର ମଧ୍ୟ ବିତରଣ କରାଯାଏ। ଦେଖ, ବିଦ୍ୟାଳୟରେ ଝାଡ଼ା ଓ ପରିସ୍ରା ଯିବା ପାଇଁ ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ଅଲଗା ପାଇଖାନା ଓ ପରିସ୍ରାଗାର ରହିଛି। ତ ପ୍ରତ୍ୟେକ ସ୍କୁଲରେ ପିଲାମାନେ ଦେଖିବ, ବିଦ୍ୟାଳୟରେ ଝିଅମାନଙ୍କ ପାଇଁ, ବାଳକମାନଙ୍କ ପାଇଁ ଆଉ ବାଳିକାମାନଙ୍କ ପାଇଁ କ'ଣ ଥାଏ? ଏଇଭଳି ସବୁ ଦେଖିଥିବ, ପ୍ରାୟ ଲାଟ୍ରିନ୍ ସବୁ ବ୍ୟବସ୍ଥା ଥାଏ। ଝାଡ଼ା ଏବଂ ପରିସ୍ରା ଯଦି କାହାକୁ ହଠାତ୍ ଲାଗିଲା, ତାହେଲେ ତୁମେମାନେ ସେଇଠିକି ଝିଅ ପିଲାମାନେ କ'ଣ କରିବେ? ବାଳିକାମାନଙ୍କ ପ୍ରକୋଷ୍ଠକୁ ଯିବେ ଏବଂ ବାଳକମାନେ ବାଳକମାନଙ୍କ ପ୍ରକୋଷ୍ଠକୁ ଯିବେ। ତାପରେ ମେହେନ୍ତର ପରିସ୍ରାଗାର ଓ ପାଇଖାନାକୁ ଫିନାଇଲ୍ ପକାଇ ସଫାସୁତୁରା କରିଥାନ୍ତି। ଅଳିଆ ଡବା ବିଦ୍ୟାଳୟର ଭିନ୍ନ ଭିନ୍ନ ସ୍ଥାନରେ ରଖାଯାଏ। ତାହେଲେ ମେହେନ୍ତର କ'ଣ କରନ୍ତି ନା ପ୍ରତ୍ୟେକ ଦିନ ଆମର ଶୌଚାଳୟକୁ ଫିନାଇଲ୍ ପକାଇକି ସଫାସୁତୁରା କରନ୍ତି ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ପିଲା ଦେଖିବ ଅଳିଆ ଡବା ସବୁ ରହିଥାଏ। ତୁମେମାନେ ମଧ୍ୟ ପିଲେ ଦେଖ, ଏଇଟା ଗୋଟେ ବହୁତ ଭଲ ଅଭ୍ୟାସ। ଅଳିଆକୁ ଏଣେ ତେଣେ ପକାଇବନି। ପିଲାମାନେ ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇ ଅଳିଆ ଡବାରେ ପକାନ୍ତି। ଏଇଟା ଗୋଟେ ପଏଣ୍ଟ। ଦେଖ, ପିଲାମାନେ ଅଳିଆକୁ କେଉଁଠି ପକାଇଥାନ୍ତି? ଅଳିଆ ଡବାରେ ପକାଇଥାନ୍ତି। ଫଳରେ ଆମ ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନ ରହିଥାଏ। ତାହେଲେ ଏଇ ଯଦି ତୁମେ ଯଦି ଏମିତି ଏଣେ ତେଣେ ଅଳିଆ ଆବର୍ଜନା ପକାଇବ, ବିଦ୍ୟାଳୟଟି କ'ଣ ହେବ? ଅପରିଷ୍କାର ହେବ। ତେଣୁକରି ଅଳିଆ ଡବାରେ ନେଇ ସବୁବେଳେ ଅଳିଆ ତୁମେମାନେ ପକାଇବ। ହେଲା ପିଲେ? ଦେଖ ଏଠି। ତାପରେ ଦେଖ, ଆମ ବିଦ୍ୟାଳୟରେ ଗୋଟିଏ ବଗିଚା ଅଛି। ବଗିଚାର ଗୋଟିଏ ଭାଗରେ ଫୁଲ ଗଛ ଲଗାଯାଇଛି ଓ ଅନ୍ୟ ଭାଗରେ ପନିପରିବା ଲଗାଯାଇଛି। ଆମେ ବଗିଚାର ଅବସର ସମୟରେ କାମ କରୁ। ବିଭିନ୍ନ ଋତୁରେ ନାନାଦି ଫୁଲ ଫୁଟି ବଗିଚାର ଶୋଭାବର୍ଦ୍ଧନ କରିଥାଏ। ତାହେଲେ ଏଇ ଯେଉଁ ଚିତ୍ରଟି ତୁମେ ଦେଖୁଛ, ସେ ବିଦ୍ୟାଳୟରେ ତୁମେ କ'ଣ କରିଛ? ଗୋଟିଏ ବଗିଚାଟିଏ ମଧ୍ୟ କରିଛ। ଦେଖ, ଗୋଟେ ପଟେ ତୁମେ ଲଗେଇଛ, ପିଲାମାନେ ଲଗେଇଛନ୍ତି କ'ଣ? ଗୋଟେ ପଟେ ଲଗେଇଛନ୍ତି ଫୁଲ, ଆଉ ଗୋଟେ ପଟେ ଲଗେଇଛନ୍ତି ସବୁ ବିଭିନ୍ନ ପ୍ରକାର ଋତୁ ଅନୁଯାୟୀ ପରିବା। ଅର୍ଥାତ୍ ଯେଉଁ ଋତୁରେ ଯେଉଁ ଫୁଲ, ଯେଉଁ ପରିବା ହୁଏ, ପିଲାମାନେ ସେଇଠି ଲଗେଇଛନ୍ତି। ଏବଂ ଅବସର ସମୟରେ ଯେତେବେଳେ ତୁମର କ୍ଲାସ୍ ନଥାଏ, ତୁମର ଖେଳ ପିରିୟଡ଼ ହେଇଥାଏ ବା କ୍ଲାସ୍ ନଥାଏ ପିଲାମାନଙ୍କର, ପିଲାମାନେ ଫାଙ୍କାରେ ବସିଥାନ୍ତି, ସେହି ସମୟରେ ଏ ବଗିଚାରେ ସେମାନେ କାମ କରନ୍ତି। କିଏ ପାଣି ଦିଅନ୍ତି, ଗଛ ମୂଳ ସବୁ ଘାସ ପରିଷ୍କାର ପରିଚ୍ଛନ୍ନ, ବିଭିନ୍ନ ଯିଏ ଯେଉଁ କାମ ପିଲାମାନେ ମିଳିମିଶିକିରି କରନ୍ତି ଆଉ ବଗିଚାର ଯତ୍ନ ନିଅନ୍ତି। ବିଭିନ୍ନ ଫୁଲ ଆଉ ଫଳର ସମ୍ଭାର ଏଠି ଦେଖାଦିଏ। ବିଦ୍ୟାଳୟରେ ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗୁରୁ ଦିବସ, ଶିଶୁ ଦିବସ ଆଦି ପାଳନ କରୁ। ଗଣେଶ ପୂଜାରେ ଗଣେଶଙ୍କୁ, ସରସ୍ୱତୀ ପୂଜାରେ ସରସ୍ୱତୀଙ୍କୁ ପୂଜା କରୁଥିବା ବେଳେ ଗୁରୁ ଦିବସରେ ଆମେ ଗୁରୁମାନଙ୍କୁ ପୂଜା କରିଥାଉ। ତାହେଲେ ପିଲାମାନେ ଏଠି ଲକ୍ଷ୍ୟ କର, ଦେଖ, ତାହେଲେ ବିଦ୍ୟାଳୟରେ ଆମେ କ'ଣ କ'ଣ ସବୁ ପାଳନ କରିଥାଉ ନା ଗଣେଶ ପୂଜା, ସରସ୍ୱତୀ ପୂଜା, ଆଉ ଗୋଟେ ହେଲା ସାଧାରଣତନ୍ତ୍ର ଦିବସ, ଆଉ ଗୋଟେ ହେଲା ସ୍ୱାଧୀନତା ଦିବସ। ପିଲା, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ବାସ୍, 1947 ମସିହା ଅଗଷ୍ଟ 15 ତାରିଖରେ। ତାହେଲେ ଅଗଷ୍ଟ 15 ତାରିଖରେ ଆମେ ସ୍ୱାଧୀନତା ଦିବସ ପାଳନ କରୁ। ମନେ ରଖ, ଜାନୁଆରୀ 26ରେ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁ, ଯେଉଁଦିନ ଆମେ ପତାକା ଉତ୍ତୋଳନ କରିଥାଉ। ତାପରେ ଆଉ କ'ଣ ବିଦ୍ୟାଳୟରେ ତୁମେ ପାଳନ କର? ଗୋଟେ ହେଲା ଗୁରୁ ଦିବସ। ଜାଣିଛ, ଗୁରୁ ପୂଜା କରାଯାଏ। ଶିଶୁ ଦିବସରେ ଚାଚା ନେହେରୁଙ୍କୁ ପୂଜା କରାଯାଏ ଆଦି ପାଳନ କରୁ। ଗଣେଶ ପୂଜାରେ ଆମେ ଗଣେଶଙ୍କୁ ପୂଜା କରୁ ଆଉ ସରସ୍ୱତୀ ପୂଜାରେ ମା ସରସ୍ୱତୀଙ୍କୁ ପୂଜା କରୁଥିବା ବେଳେ ଗୁରୁ ଦିବସରେ ଆମେ କ'ଣ କରୁ? ଗୁରୁ ଦିବସରେ ଆମେ ଗୁରୁଙ୍କୁ ପୂଜା କରିଥାଉ। ବିଦ୍ୟାଳୟର ଅନ୍ୟାନ୍ୟ କକ୍ଷ। ତାହେଲେ ବିଦ୍ୟାଳୟରେ ଆଉ କ'ଣ କ'ଣ ସବୁ ନୂଆ ନୂଆ କକ୍ଷ ଅଛି ଆମେ ଦେଖିବା। ଏଠି ଦେଖ, ପାଠାଗାର। ପାଠାଗାର ଯାହାକୁ ଆମେ କହିଥାଉ ଲାଇବ୍ରେରୀ। ତାହେଲେ ପିଲାମାନେ, ଏଠି ବିଭିନ୍ନ ପାଠାଗାରରେ କ'ଣ ଥାଏ? ବିଭିନ୍ନ ପ୍ରକାର ବହି, କିସମର ବହି ସବୁ ଥାଏ। ତୁମେମାନେ ଚାହିଁଲେ ସେ ପାଠାଗାରରେ ବସିକିରି ବହି ସବୁ ପଢ଼ିପାରିବ। ନୀରବରେ ବସିବ, ପାଠ ବହି ପଢ଼ିବ, ତାପରେ ତାଙ୍କୁ ଫେରେଇ ଦେବ ବହି, ସେଠୁ ଆସିବ। ଏଇଟା ହେଲା କମ୍ପ୍ୟୁଟର ଗୃହ। ତାହେଲେ ଆଜିକାଲି ପିଲାମାନେ ପ୍ରତ୍ୟେକ କାମ ଯେହେତୁ କମ୍ପ୍ୟୁଟରରେ କରାଯାଉଛି, ପିଲାମାନଙ୍କୁ ମଧ୍ୟ କମ୍ପ୍ୟୁଟର ଶିକ୍ଷା ଦିଆଯାଉଛି। ତାହେଲେ ଏଇଭଳି ତୁମର ପ୍ରାକ୍ଟିକାଲ କରିବା ପାଇଁ କମ୍ପ୍ୟୁଟର ଗୃହରେ ସବୁ କେତେ ଗୁଡ଼ିଏ କମ୍ପ୍ୟୁଟର ଥାଏ। ପିଲାମାନେ ସେଠି ବସିକିରି କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିଥାନ୍ତି। ଏଇଟା ହେଲା ତୁମର ଭୋଜନ କକ୍ଷ। ଯେତେବେଳେ ମଧ୍ୟାହ୍ନ ସମୟରେ ତୁମମାନଙ୍କୁ ସବୁ ଭୋଜନ କରିବା ପାଇଁ ଖାଦ୍ୟ ସ୍କୁଲ ତରଫରୁ ଦିଆଯାଏ, ବିଦ୍ୟାଳୟ ତରଫରୁ, ସେତେବେଳେ ପିଲାମାନେ କ'ଣ କରନ୍ତି? ଏଇଠି ବସିକିରି ସମସ୍ତେ ପରିଷ୍କାର ପରିଚ୍ଛନ୍ନ ଭାବରେ ଭୋଜନ ଗ୍ରହଣ କରିଥାନ୍ତି ମଧ୍ୟାହ୍ନ ସମୟରେ। ଏଇଟା ହେଲା ତୁମର ବିଜ୍ଞାନାଗାର। ପିଲାମାନେ, ତୁମେ ଆହୁରି ଯେତେବେଳେ ହାୟର କ୍ଲାସ୍ରେ, ବଡ଼ କ୍ଲାସ୍କୁ ଯିବ, ବଡ଼ କ୍ଲାସ୍ରେ ତୁମେ ଯେତେବେଳେ ବିଜ୍ଞାନ ପଢ଼ିବ, ବିଜ୍ଞାନରେ ବିଭିନ୍ନ ପ୍ରକାର ସବୁ ପରୀକ୍ଷା ସବୁ ରହିଛି। ବିଭିନ୍ନ ଏଇଭଳି ବିଜ୍ଞାନାଗାର ମଧ୍ୟ ତୁମର ବିଦ୍ୟାଳୟରେ ଥାଏ, ଯେଉଁଠି ଆମେ ବିଭିନ୍ନ ପରୀକ୍ଷା ନିରୀକ୍ଷା ସବୁ ପିଲାମାନେ କରିଥାନ୍ତି। ଶୃଙ୍ଖଳା ଓ ନୀତି ନିୟମ। ବିଦ୍ୟାଳୟରେ କିଛି ନୀତି ନିୟମ ରହିଥାଏ, ତାକୁ ସମସ୍ତେ ମାନନ୍ତି। ଶ୍ରେଣୀ ଗୃହରେ ଗଣ୍ଡଗୋଳ ବା ନିଜ ନିଜ ଭିତରେ ଗପ କଲେ ପାଠ ପଢ଼ାରେ ବାଧା ସୃଷ୍ଟି ହୁଏ। ଏଣୁ ଏସବୁକୁ ତଦାରଖ କରିବା ପାଇଁ ସବୁ ଶ୍ରେଣୀରେ ଜଣେ ଜଣେ ମନିଟର ଥାନ୍ତି। ଦେଖ ପିଲେ, ପ୍ରତ୍ୟେକ ବିଦ୍ୟାଳୟରେ କ'ଣ ଥାଏ ନା ନିର୍ଦ୍ଦିଷ୍ଟ ନୀତି ନିୟମ ଥାଏ। ପିଲାମାନେ, ତୁମେ ବିଦ୍ୟାଳୟରେ ଗଣ୍ଡଗୋଳ କରିବା, ପାଟିତୁଣ୍ଡ କରିବା, ଏସବୁ କରିବା ତୁମମାନଙ୍କୁ ମନା ଥାଏ। ଶୃଙ୍ଖଳା ଭିତରେ ଆମକୁ ସେଠି ପାଠ ପଢ଼ିବାକୁ ପଡ଼େ। ତାହେଲେ ଯଦି ତୁମ ଭିତରୁ ଯଦି କୌଣସି ପିଲା ବିଶୃଙ୍ଖଳା ସୃଷ୍ଟି କରେ, ତାହେଲେ ପ୍ରତ୍ୟେକ ଶ୍ରେଣୀରେ କ'ଣ ଥାଏ ଜାଣିଥିବ, ଗୋଟେ ଗୋଟେ ମନିଟର ମାନେ ଥାଆନ୍ତି। ତ ସିଏ ତୁମକୁ ଜଗନ୍ତି। ଯିଏ ପିଲା ପାଟି କରେ ତା ନାଁ ଲେଖିକିରି ସାର୍ଙ୍କୁ ଦିଅନ୍ତି, ସାର୍ ତାଙ୍କୁ ଉଚିତ ଦଣ୍ଡ ଦେଇଥାନ୍ତି। ତାହେଲେ ବିଦ୍ୟାଳୟରେ ପିଲା ଦେଖ, ଆମେ ବହୁତ କିଛି ଜିନିଷ ଶିଖିବା। ବିଦ୍ୟାଳୟ ଆମେ ଯେଉଁ ଯାଉଛେ ବିଦ୍ୟା ଅଧ୍ୟୟନ କରିବା ପାଇଁ, ଭଲ ମଣିଷ ହେବା ପାଇଁ, ସେଥିପାଇଁ ଆମକୁ ବହୁତ କିଛି ଜିନିଷ ମାନିବାକୁ ପଡ଼ିଥାଏ। ଅନେକ ଶୃଙ୍ଖଳାକୁ ଆମକୁ କ'ଣ କରିବାକୁ ପଡ଼ିଥାଏ? ମାନିକି ଚଳିବାକୁ ପଡ଼ିଥାଏ। ଆଉ ଆମେ କ'ଣ ସବୁ ବିଦ୍ୟାଳୟରୁ ଶିଖିଥାଉ, ଆସ ଦେଖ। ପ୍ରଥମେ ହେଲା ସମୟାନୁବର୍ତ୍ତିତା। ଠିକ୍ ସମୟରେ ବିଦ୍ୟାଳୟକୁ ଆସି ଠିକ୍ ସମୟରେ ଯିବା। ସମୟାନୁବର୍ତ୍ତିତା ମାନେ କ'ଣ? ଦେଖ, ପ୍ରତ୍ୟେକ ବିଦ୍ୟାଳୟର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ତୁମେ ୟା ପୂର୍ବରୁ ପଢ଼ିଲ। ଠିକ୍ ସମୟରେ ତୁମେ ବିଦ୍ୟାଳୟକୁ ଆସିବ ଆଉ ଠିକ୍ ସମୟରେ ତୁମେ ବିଦ୍ୟାଳୟରୁ ପାଠପଢ଼ା ସାରିକି ଘରକୁ ଯିବ। ଏଇ ଜିନିଷଟା ଆମେ ବିଦ୍ୟାଳୟରୁ ଶିଖିଥାଉ, ସମୟାନୁବର୍ତ୍ତିତା। ତାପରେ ଆମେ ଦେଖିବା କ'ଣ ଶିଖିଥାଉ ନା ଶୃଙ୍ଖଳା। ପାଠ ପଢ଼ିବା ପାଇଁ ଯେଉଁ ବହିପତ୍ର ଦରକାର, ତାକୁ ସାଙ୍ଗରେ ଆଣି ଆସିବା ଓ ବିଦ୍ୟାଳୟର ପୋଷାକ ବା ୟୁନିଫର୍ମ ପିନ୍ଧି ଆସିବା। ତାହେଲେ ପିଲାମାନେ, ଯେଉଁଦିନ ତୁମର ଯେଉଁ ରୁଟିନ୍ ତୁମକୁ ଦିଆହେଇଥିବ ବିଦ୍ୟାଳୟରୁ, ଯେଉଁଦିନ ତୁମର ଯେଉଁ ବିଷୟ ଅଛି, ସେ ବିଷୟର ବହି ଖାତାକୁ ଆମେ ସାଙ୍ଗରେ ନିହାତି ଭାବେ ନେଇକି ଆସିବା ଏବଂ ପ୍ରତ୍ୟେକ ଦିନ ବିଦ୍ୟାଳୟର ପୋଷାକ, ଯାହାକୁ ଆମେ ୟୁନିଫର୍ମ ବୋଲି କହିଥାଉ, ପିଲାମାନେ ତୁମେ ତ ସବୁ ପିନ୍ଧିକି ଯାଉଥିବ, ତ ୟୁନିଫର୍ମକୁ ପ୍ରତ୍ୟେକ ଦିନ ପିନ୍ଧିକି, ପରିଷ୍କାର ପରିଚ୍ଛନ୍ନ ୟୁନିଫର୍ମ ପିନ୍ଧିକି ବହି ଖାତା ଯେଉଁଦିନ ତୁମର ଯାହା ଅଛି ନେଇକି ଆସିବା। ଆକୁ କହନ୍ତି ଶୃଙ୍ଖଳା। ସେଇ ଅନୁସାରେ ତୁମେ ସ୍କୁଲକୁ ନେଇକି ଆସିବ। ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ଆମେ ଶିଖିଥାଉ। ନିଜେ ପରିଷ୍କାର ରହିବା ସହ ବିଦ୍ୟାଳୟର କୋଠରୀ ଓ ଆସବାବପତ୍ରକୁ ସଫାସୁତୁରା ରଖିବା। ନିଜେ ପ୍ରତ୍ୟେକ ଦିନ ସଫାସୁତୁରା ପୋଷାକ ପିନ୍ଧିବା, ନିଜର ଶରୀରକୁ ପରିଷ୍କାର ପରିଚ୍ଛନ୍ନ କରିବା ଏବଂ ଆମେ ଯେଉଁ ଗୃହରେ ବସି ପାଠ ପଢ଼ିବା ପିଲାମାନେ, ତାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖିବା ଆମର ଦାୟିତ୍ୱ। ତାହେଲେ ଆମେ ଏଇଟା ମଧ୍ୟ ବିଦ୍ୟାଳୟରୁ ଶିଖିଥାଉ, ପରିଷ୍କାର ପରିଚ୍ଛନ୍ନତା। ତାପରେ ଦେଖ, ପାଠ ପଢ଼ା। ଯାହା ପାଠ ଦିଆଯାଉଥିବ ତାକୁ ପୁରା କରି ବିଦ୍ୟାଳୟକୁ ଯିବା ଓ ଶିକ୍ଷକଙ୍କ କଥା ମନ ଦେଇ ଶୁଣିବା। ପ୍ରତ୍ୟେକ ଦିନ ତୁମକୁ ବିଦ୍ୟାଳୟରୁ କିଛି କିଛି ପାଠ ସବୁ ପିଲାମାନେ ସାର୍ ମାନେ, ଗୁରୁମା ଗୁରୁଜୀ ମାନେ ଦେଇଥାନ୍ତି, ତାକୁ ତୁମେ ପ୍ରତ୍ୟେକ ଦିନ ପାଠକୁ ପୁରା କରିକି ଯିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼େଇଲା ବେଳେ ତୁମେ ମନ ଦେଇ ଶୁଣିବ। ଏଇଟା ହେଲା ନିହାତି ଭାବେ ତୁମେ କରିବ। ପାଠପଢ଼ା ମଧ୍ୟ ଆମେ ଶିଖିଥାଉ। ତାପରେ ଶୁଣ, ପ୍ରାର୍ଥନା। ପାଠପଢ଼ା ପୂର୍ବରୁ ଧାଡ଼ି ବାନ୍ଧି ଶୃଙ୍ଖଳାର ସହ ପ୍ରାର୍ଥନା କରିବା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭକ୍ତି କରିବା। ପାଠ ପଢ଼ିବା ପୂର୍ବରୁ କ'ଣ କରିବା? ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ପ୍ରଭୁ, ଆମକୁ କ'ଣ କର, ଭଲ ବିଦ୍ୟା ବୁଦ୍ଧି ଦିଅ। ସେଥିପାଇଁ ପ୍ରାର୍ଥନା କରିବା, ଧାଡ଼ି ବାନ୍ଧି ହୋଇ ପ୍ରାର୍ଥନା କରିବା ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆମେ କ'ଣ କରିବା? ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭକ୍ତି କରିବା ମଧ୍ୟ ଆମେ ଶିଖିଥାଉ। ଉତ୍ତମ ବ୍ୟବହାର ମଧ୍ୟ ଶିଖିଥାଉ। କ'ଣ? ଶିକ୍ଷକଙ୍କୁ ଦେଖିବା ମାତ୍ରେ ନମସ୍କାର କରିବା ଓ ତାଙ୍କ କଥା ମାନିବା ଏବଂ ସାଙ୍ଗସାଥିମାନଙ୍କୁ ସ୍ନେହ ଆଦର କରିବା। ତାହେଲେ ଯେଉଁ ଗୁରୁମା ଗୁରୁଜୀ ଅଛନ୍ତି, ତାଙ୍କୁ ଦେଖିଲେ ଆମେ ପ୍ରଣାମ ବା ନମସ୍କାର କରିବ, ତାଙ୍କ କଥା ମାନିବ ଏବଂ ସାଙ୍ଗସାଥିମାନଙ୍କୁ ସ୍ନେହ ଆଦର କରିବ। କାହା ସହିତ ମାଡ଼ ଗୋଳ କଜିଆ ନ କରିକି ସମସ୍ତଙ୍କ ସହିତ ମିଳିମିଶି ସ୍ନେହ ଆଦର କରିବା। ତାପରେ ଆସିଲା ସହଯୋଗ। ବିଦ୍ୟାଳୟର ସବୁ କାମ ମିଳିମିଶି କରିବା। ତାହେଲେ ବିଦ୍ୟାଳୟରେ ବହୁତ କିଛି କାମ ଅଛି, ଆମେ ପଢ଼ିଲେ, ଯେମିତି ବଗିଚା ସଫା କରିବା, ତାପରେ ଶ୍ରେଣୀ ଗୃହ ସଫା କରିବା, ବିଭିନ୍ନ ପ୍ରକାର ସବୁ କାମ ରହି ସବୁ ବିଦ୍ୟାଳୟରେ ସବୁ ରହିଛି। ତାକୁ ସମସ୍ତେ କ'ଣ କରିବା? ମିଳିମିଶିକିରି ପାଳନ କରିବା ଉଚିତ। ନିୟମିତତା। ନିୟମିତତା କ'ଣ ନା ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଯିବା ଓ ପ୍ରତି ପିରିୟଡ଼ରେ ଶ୍ରେଣୀରେ ଉପସ୍ଥିତ ରହିବା। ନିୟମିତ ଭାବରେ ପିଲାମାନେ, କେଉଁଦିନ ବି ତୁମେ ସ୍କୁଲ ଯିବାରେ ବା ବିଦ୍ୟାଳୟ ଯିବାରେ କେବେ ବନ୍ଦ କରିବନି। ପ୍ରତ୍ୟେକ ପିରିୟଡ଼ରେ ଶ୍ରେଣୀରେ ଉପସ୍ଥିତ ରହିବ। ଗୁରୁମା ଗୁରୁଜୀ ଯାହା ତୁମକୁ ପଢ଼େଇବେ, ତୁମେ ତାକୁ ମନ ଦେଇକି ପଢ଼ିବ। ପୁଣି ଆଉଥରେ ତୁମେ ଘରକୁ ଆସିଲେ ମଧ୍ୟ ସେ ଜିନିଷକୁ ଭଲ ଭାବରେ ପଢ଼ିକିରି ମନେ ରଖିବ। ତାହେଲେ ପିଲାମାନେ, ଆଜି ତ ଆମେ ଦେଖିଲେ ବିଦ୍ୟାଳୟ କ'ଣ, ବିଦ୍ୟାଳୟରେ କ'ଣ ସବୁ ରହିଛି, କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରକୋଷ୍ଠ ରହିଛି, ଶ୍ରେଣୀ ଗୃହ ରହିଛି, ଖେଳ ପଡ଼ିଆ ରହିଛି, ପରିସ୍ରାଗାର ରହିଛି, ବଗିଚାଟିଏ ରହିଛି, ପାଠାଗାର ଅଛି, ଗୋଟିଏ କମ୍ପ୍ୟୁଟର କକ୍ଷ ଅଛି, ଭୋଜନ କକ୍ଷ ଅଛି, ବିଜ୍ଞାନାଗାର ଅଛି। ଏମିତି ବହୁତ କିଛି ଜିନିଷ ଆମେ ଆଜି ଏ ବିଷୟରୁ ପିଲାମାନେ ଶିଖିଲେ। ତାହେଲେ ଗୋଟେ ବିଦ୍ୟାଳୟରେ ଏଇ ସବୁ ଜିନିଷ ସବୁ ରହିଛି। ଆଚ୍ଛା, ବିଦ୍ୟାଳୟରୁ ଆମେ କ'ଣ କ'ଣ ଶିଖିଥାଉ, ସେଟା ମଧ୍ୟ ଆମେ ଆଜି ଶିଖିଲେ। ବିଦ୍ୟାଳୟରୁ ଆମେ ସମୟାନୁବର୍ତ୍ତିତା, ଶୃଙ୍ଖଳା, ପରିଷ୍କାର ପରିଚ୍ଛନ୍ନତା, ପାଠ ପଢ଼ା, ପ୍ରାର୍ଥନା, ଉତ୍ତମ ବ୍ୟବହାର, ସହଯୋଗ ଓ ନିୟମିତତା, ଏସବୁ ଜିନିଷକୁ ମଧ୍ୟ ଆମେ ବିଦ୍ୟାଳୟରୁ। ତାହେଲେ ବହୁତ କିଛି ଜିନିଷ ଆମେ ବିଦ୍ୟାଳୟରୁ ପିଲାମାନେ ଶିଖିବାକୁ ପାଉଛେ। ତେବେ ପିଲାମାନେ, ଆସନ୍ତା ଭିଡ଼ିଓରେ ଆମେ ୟାର ପ୍ରଶ୍ନାବଳୀ ଟିକେ କରିବା, କାହିଁକିନା ଏ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତୁମେମାନେ ବୋର୍ ହେଇଯିବ। ଆସନ୍ତା ଭିଡ଼ିଓରେ ଆମେ ୟାର ପ୍ରଶ୍ନାବଳୀ ଟିକେ କରିବା। ଆଜି ପାଇଁ ପିଲାମାନେ ଏତିକି। ଭିଡ଼ିଓ ଭଲ ଲାଗେ ରିଲେଟିଭ୍ ମାନଙ୍କ ସହିତ ସେୟାର କର ଆଉ ସବସ୍କ୍ରାଇବ୍ କରିବାକୁ ପିଲାମାନେ ବିଲକୁଲ ବି ଭୁଲନି, ଏହିଭଳି ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ। ତାହେଲେ ଦେଖା ହେବା ଆଉ ଗୋଟିଏ ଏହିଭଳି ସୁନ୍ଦର ଶିକ୍ଷଣୀୟ ଭିଡ଼ିଓରେ।